ଯେତେବେଳେ ଗଲା ଆଉ ଜଣକୁ ଧରିକି ଯିବ।
ପଳେଇ ଆଗରୁ ପଳେଇ କୋଉଟା ପୋଷେଇବ ସେଇ କେମିକାଲ।
ଇଏ କଣ ରିକ୍ୱେଷ୍ଟ କରିବା କଥା। ଯୋଉଠି ରହିବ ସବୁଠି ନେଇକି ଯିବ। ଇଏ କହିବ ରିକ୍ୱେଷ୍ଟ।
ଇଏ ପୁରା ଜାନିବ ପଡିନାହିଁ, ଦେଖିବାକୁ ଭଲ ଲାଗେ ତାକୁ।
ଜୟ ଜଗନ୍ନାଥ। ବନ୍ଧୁ ଦେଖନ୍ତୁ, ଶୀତୁଆ ସକାଳ। ଆମେ ଗୋଟେ ମୋର ସାଙ୍ଗର ଫାର୍ମ, ଯେଉଁଟାକି ମୋର ତତ୍ତ୍ୱାବଧାନରେ କିଛି ରହୁଛି ଏଠି। ଦେଖନ୍ତୁ, ମୋ ଅନୁସାରେ ଏଠି କ'ଣ କରାହେଇଛି, ଅର୍ଗାନିକର ବାଇଗଣ ଚାଷ ଆଜ୍ଞା ସବୁ କରାହେଇଛି। କ'ଣ ଟ୍ରେରେ ସବୁ କରାହେଇଛି। ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ ଦିଆହେଇଛି ଆଜ୍ଞା। କେତେ ସୁନ୍ଦର ଫଳ ଧରିଛି ଦେଖନ୍ତୁ। ଏ ଗଛ ଟିକେ ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରିବୁ ଆଉ ଟିକେ। ଆପଣମାନେ କରନ୍ତୁ, ଦେଖିବେ କେତେ ସୁନ୍ଦର ଅର୍ଗାନିକ ବାଇଗଣ ହେଇଛି ଆଜ୍ଞା। ଇଏ ଯେଉଁ ବାଇଗଣଟି ଆମେ ଏଠି ତିଆରି କଲେ, ଏଠି କ'ଣ ହେଲା, ଟ୍ରେଟେ ଆମେ ଆଣିଲେ, ଟ୍ରେରେ ଆମେ ଖତ ମାଟି ଦେଲେ। ଖତ ମାଟି ମାନେ ଜିଆ ଖତ, ଯେଉଁଟା ଭର୍ମି କମ୍ପୋଷ୍ଟ କହନ୍ତି, ଯେଉଁ ଜିଆର ଝାଡ଼ାଟା, ସେଇଥିରେ ଆମେ ତାକୁ ପକେଇକି ଆମେ ତିଆରି କଲୁ। ଆଜି ତ ରାସାୟନିକ ସାର ଔଷଧରେ ସବୁ ଖାଉଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆମେ ଚାହୁଁଛୁ ଯେ ଆପଣମାନେ ନିଜେ ଗୋଟେ କିଚେନ୍ ଗାର୍ଡ଼େନ୍ କରନ୍ତୁ। ଏଇ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ଦେଖନ୍ତୁ, ଏଠି ବାଇଗଣ ହେଇଛି, ଏଠି କଲରା ଲାଗିଛି, ଏଠି ମାଡ଼ିବ ଆଜ୍ଞା। ଏସବୁ ବାଇଗଣ ଦେଖନ୍ତୁ, ଏଠି ଅର୍ଗାନିକ ଲାଗିଛି ଆଳୁ। ସାର ବିଷ ଔଷଧ ଦିଆଯାଏ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ଏଠି ଲାଗିଛି କ'ଣ ଆଳୁ, ସେପଟେ ଫୁଲ ଟିକେ ଲଗା ହେଇଛି, ଆଉ ବିଭିନ୍ନ ଆଇଟମ୍ ଅଛି। ଏଇ ଜାଗାଟା ନାଁ ହେଲା ବାଲିପାଟଣା। ବାଲିପାଟଣାର ଆମର SR ଫାର୍ମ, ଯେଉଁଟା ଆମର ଭୁବନେଶ୍ୱରରୁ 25 କିଲୋମିଟର ଦୂରରେ। ଆପଣ ଏଠି ମସରୁମ୍ ପାଇପାରିବେ, ଜିଆ ଖତ ପାଇପାରିବେ, ଅର୍ଗାନିକ ଶାଗ ପାଇପାରିବେ, ଆଉ ସବୁ ପ୍ରକାର ଆମେ ଏଠି ଅର୍ଗାନିକ ବର୍ତ୍ତମାନ ତିଆରି କରିବା ଆରମ୍ଭ କରିଛୁ। ଆପଣମାନେ କିଛି ନେଇକି ଖାଇଲେଣି, ୟାର ସ୍ୱାଦିଷ୍ଟ ଆପଣ ନିଜେ ଖାଇଲା ପରେ ଅନୁଭବ କରିପାରିବେ। ମୋର ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଏଇ ଅର୍ଗାନିକ ଜିନିଷ ଟିକେ କରନ୍ତୁ। ଦେଖନ୍ତୁ, ଆମେ ସବୁ ଟ୍ରେରେ କରିଛୁ। ବନମାଳୀପୁରରେ ଆମେ ଅର୍ଗାନିକ ଫାର୍ମଟେ କରିଛୁ। ଏଠି ଆପଣଙ୍କର କୁକୁଡ଼ା, ବତକ, ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖନ୍ତୁ ବାଇଗଣ ଚାଷ କେମିତି ହେଇଛି, ସବୁ ଟ୍ରେରେ ହେଇଛି। ଏଇ ଯେଉଁ ଟ୍ରେରେ ତିଆରି ହେଇଛି, ଆପଣମାନେ କରନ୍ତୁ, ନିଜ ବାଲକୋନିରେ କରିପାରିବେ, ଆପଣ ଛାତ ଉପରେ କରିପାରିବେ। ଆପଣ ନିଜେ ତିଆରି କରିକି ନିଜେ ଖାଆନ୍ତୁ। ଜୟ ଜଗନ୍ନାଥ।